ମୋ YouTube channel Education is Need. ତ ଆସନ୍ତୁ ଆଜି ଜାଣିବା ଆଜିର ରାଶିଫଳ। ଆଜି ଦେଖିବା ପ୍ରଥମ ରାଶି ମେଷ। ଆଜି ବେପାରରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ପାରିବାରିକ ମନୋମାଳିନ୍ୟ ଦେଖାଦେବ। ଆଧ୍ୟାତ୍ମିକ ଦିଗରେ ତ୍ରୁଟି ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚସ୍ତରଙ୍କ ସହିତ ଦେଖା ଚାହାଁ କଥାବାର୍ତ୍ତା କରନ୍ତୁ। ଏବେ ଦେଖିବା ବୃଷ ରାଶି। ଆଜି ମିତ୍ରଙ୍କ ସହ ସାକ୍ଷାତ ହୋଇପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ପ୍ରଶଂସକ ମିଳିପାରେ। ବେପାରରେ ନୂତନ ନିବେଶ ଶୁଭ ରହିବ। ପରିବାରର ସଦସ୍ୟଙ୍କ ସହ କୌଣସି ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯାଇପାରନ୍ତି। ସାମାଜିକ ପ୍ରତିଷ୍ଠା, ଯଶ କୀର୍ତ୍ତି ମିଳିପାରେ। ଏବେ ଦେଖିବା ମିଥୁନ ରାଶି। ଆଜି ପରିବାରରେ ସୁଖ ଶାନ୍ତିରେ ସମୟ କାଟିବେ। ସ୍ୱାସ୍ଥ୍ୟବାନ ରହିବା ସହ ଅର୍ଥପ୍ରାପ୍ତି ହେବ। ଅଯଥା କଥାରେ ରାଗନ୍ତୁ ନାହିଁ, ନଚେତ ଅସୁବିଧା ହୋଇପାରେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ମିଳିପାରେ। ବେପାରରେ ପାର୍ଟନରଙ୍କ ସହଯୋଗ ଦ୍ୱାରା ନୂତନ ଯୋଜନାକୁ କାର୍ଯ୍ୟକାରୀ କରି ଲାଭ ମିଳିବ। ଏବେ ଦେଖିବା କର୍କଟ ରାଶି। ଆଜି ପାରିବାରିକ ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବୃଦ୍ଧି କରିପାରେ। କାଟୁବାକ୍ୟ କହିବାକୁ ନିକଟ ସମ୍ପର୍କୀୟ ସହ କଳହ ହୋଇପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ଯୋଗୁଁ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦବାନୀଙ୍କ ନିନ୍ଦା ଅପମାନ ମିଳିପାରେ। ବେପାରରେ ନୂତନ ନିବେଶକୁ ଦୂରେଇ ରୁହନ୍ତୁ। ଏବେ ଦେଖିବା ସିଂହ ରାଶି। ଆଜି ବେପାର ଦିନଟି ମଧ୍ୟରେ ରହିବ ମଧ୍ୟମ ରହିବ। ପାରିବାରିକ ମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ନିଜ ପ୍ରିୟଜନଙ୍କ ସହ କିଛି କଥା କଟାକଟି ହେବାକୁ ମନ ଅଶାନ୍ତି ରହିବ। ଦୁଃଖ ସମ୍ବାଦ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଜରୁରୀ କାଗଜପତ୍ର ଭୁଲ ହେବାକୁ ଚିନ୍ତିତ ରହିବେ। ଏବେ ଦେଖିବା କନ୍ୟା ରାଶି। ଆଜି ଶତ୍ରୁ ପରାଜୟ ହୋଇପାରିବେ। ବନ୍ଧୁଙ୍କ ସହ ଉତ୍ତମ ସମୟକୁ ବିତାଇବେ। ଆଧ୍ୟାତ୍ମିକ ଦିଗରେ ସମୟ ନିୟୋଜିତ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦମାନଙ୍କ ସହ କିଛି ନୂଆ ଯୋଜନା ପାଇଁ ବିଦେଶ ଯାତ୍ରା କରିବେ। ବେପାରରେ ଲାଭବାନ ହେବେ। ପରିବାର ସୁଖମୟ ବିତିବ। ଏବେ ଦେଖିବା ତୁଳା ରାଶି। ବନ୍ଧୁ ପରିଜନଙ୍କ ସହ ଉତ୍ତେଜିତ ହୋଇ ବାର୍ତ୍ତାଳାପ କରନ୍ତୁ ନାହିଁ। ଜିଦ୍ଦି ସ୍ୱଭାବ ଯୋଗୁଁ କାର୍ଯ୍ୟ ବିଗିଡ଼ି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦକାରୀଙ୍କ ସହ ବାକବିତଣ୍ଡ ହୋଇପାରେ। ବେପାରରେ ହାନି ହୋଇପାରେ। ପାରିବାରିକ ସଦସ୍ୟଙ୍କ ସହ ମନୋମାଳିନ୍ୟ ହୋଇପାରେ। ଆଜି କୌଣସି ଜରୁରୀ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏବେ ଦେଖିବା ବିଛା ରାଶି। ଆଜି ନିଜ ବନ୍ଧୁଜନଙ୍କ ଠାରୁ ଉପହାର ମିଳିପାରେ। କୌଣସି ଶୁଭ ସମାଚାର ପାଇ ମନ ଉଲ୍ଲସିତ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ଦ୍ୱାରା ନିଜ କାମ ସଫଳ ହେବ। ବ୍ୟବସାୟରେ ଉନ୍ନତି ଯୋଗୁଁ ମାନସିକ ଶାନ୍ତି ମିଳିପାରେ। ପାରିବାରିକ ସୁଖ ଆନନ୍ଦରେ ସମୟ ବିତିବା ସହ ଉତ୍ତମ ଭୋଜନ ମିଳିବ। ଏବେ ଦେଖିବା ଧନୁରାଶି। ଆଜି ଶାରୀରିକ ଅସ୍ଥିରତା ଯୋଗୁଁ ଧନ ଖର୍ଚ୍ଚ ହୋଇପାରେ। ବାକ୍ ସଂଯତ ରୁହନ୍ତୁ, ନଚେତ ବାଦ ବିବାଦ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଳସୁଆମି ବୃଦ୍ଧି ହେତୁ ଉଚ୍ଚ ପଦକାରୀଙ୍କ ଗାଳି ଶୁଣିବାକୁ ପଡ଼ିପାରେ। ବେପାର ଦିନଟି ମଧ୍ୟମ ରହିବ। ପାରିବାରିକ ତର୍କ ବିତର୍କ ଯୋଗୁଁ କଳହ ଦେଖାଦେବ। ଏବେ ଜାଣିବା ମକର ରାଶି। ଆଜି ସାମାଜିକ ମାନ ସମ୍ମାନ ମିଳିପାରେ। ମିତ୍ରଙ୍କ ସହ ମନୋଯୋଗ ପାଇଁ ଭ୍ରମଣରେ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହଯୋଗୀ ସାହାଯ୍ୟ କରିବେ। ବେପାରରେ ନୂତନ ପରିବେଶ ଲାଭ କରିପାଇବ। ପରିବାରରେ କୌଣସି ସୁଖ ଶୁଭ କାର୍ଯ୍ୟ ଆୟୋଜନରେ ବ୍ୟସ୍ତ ରହିବେ। କୁମ୍ଭ, ଆଜି ପ୍ରତି କ୍ଷେତ୍ରରେ ସୁଫଳ ମିଳିବା ସହ ଧନ ବୃଦ୍ଧି ହୋଇପାରେ। କୌଣସି ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ମନ ପ୍ରଫୁଲ୍ଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ବେପାରରେ ନିବେଶ ଶୁଭ ରହିବ। ପାରିବାରିକ ସୁଖ ଆନନ୍ଦରେ ସମୟ କାଟିଦେବେ। ଏବେ ଦେଖିବା ମୀନ ରାଶି। ଆଜି ଆଳସ୍ୟ ଓ ଥକ୍ୟ ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟ ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା। ଉଚ୍ଚସ୍ତରକାରୀଙ୍କ ସହ ଦେଖିବା ଚାହିଁ କଥାବାର୍ତ୍ତା କରନ୍ତୁ। ବେପାର ବାଧ୍ୟ ଆସିପାରେ। ପାରିବାରିକ ହଠାତ୍ ପରକୀୟାଶୀଳ ହେବାକୁ କଥା କଟାକଟି ହୋଇପାରେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆମେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ତ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।